ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏସ୍ସିବିରେ ଦେହାନ୍ତ। ଚା ଦୋକାନ ଅର୍ଥରୁ ପିଲାଙ୍କୁ ପଢ଼ାଉଥିଲେ ପାଠ। ରକ୍ତଦାନ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ମହଲରୁ ଶୋକ। ସୁନ୍ଦରଗଡ଼ର ଡୁମେରଜୋର ଏସ୍ବିଆଇ ବ୍ୟାଙ୍କରେ ଡକାୟତି। ବନ୍ଧୁକ ଏବଂ ଖଣ୍ଡା ଦେଖାଇ 5 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଲୁଟେରା। ଦୁଇଟି ବାଇକ୍ରେ ଆସି ଲୁଟ୍ କଲେ 5 ଦୁର୍ବୃତ୍ତ। ଡକାୟତଙ୍କ ଆକ୍ରମଣରେ ବ୍ରାଞ୍ଚ ମ୍ୟାନେଜର ଆହତ। ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀରେ ପୁଣି ସକ୍ରିୟ କିଡନୀ ରାକେଟ୍। କିଡନୀ ଦେବାକୁ କହି ଠକେଇ ଅଭିଯୋଗରେ ଜଣେ ଯୁବକ ଗିରଫ। 5,50,000 ଟଙ୍କା କରିଥିଲା ଠକେଇ। ଫୋନ୍ ଟ୍ରାକିଂ କରି କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ ଘଟଣା ସାମ୍ନାକୁ ଆସିଲା ଅଭିଯୁକ୍ତର ରଙ୍ଗୀନ କାରନାମା। ହକରରୁ ଲୁଟେରା ପରେ ସେକ୍ସ ରାକେଟ୍ରୁ କରୁଥିଲା ରୋଜଗାର। 25 ପ୍ରେମିକା, 26 ମାମଲା। ଲକଡାଉନରେ ଲୁଟୁଥିଲା ଖୁଲ୍ଲମ ଖୁଲ୍ଲା। ଦିଗହରା ଭିକାରୀ ମୁକ୍ତ ସ୍ମାର୍ଟ ସିଟିର ଯୋଜନା। ବିଏମ୍ସିର କଡ଼ା ପଦକ୍ଷେପ। ଏଣିକି ନିରାଶ୍ରୟଙ୍କୁ ସାହାଯ୍ୟ କଲେ ନେବାକୁ ହେବ ବିଏମ୍ସିର ଅନୁମତି। ଆଶ୍ରୟସ୍ଥଳକୁ ଯାଇ ଜିନିଷ ବାଣ୍ଟି ପାରିବେ ବଦାନ୍ୟ ବ୍ୟକ୍ତି। ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ। 200 ମିଟର ବ୍ୟବଧାନରେ ତିନି ତିନୋଟି ଦୁର୍ଘଟଣା। ଛତ୍ରପୁରର ତାମ୍ପରାରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ସୁରକ୍ଷା ପାଇଁ ରାଜପଥ ସିଲ୍, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଉଦ୍ଧାର କରିବାକୁ ଯାଇ ଓଲଟିଲା ପୋଲିସ ଗାଡ଼ି। ଟ୍ରକ୍ ଓଲଟି ଜଣେ ମୃତ। ଡବଲ ହେଲମେଟ୍ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଆରଟିଓ ନିୟମ ପରେ ରାଜଧାନୀରେ ବଢ଼ିଛି କଳାବଜାରୀ। ଫାଇଦା ଉଠାଉଛନ୍ତି ଚେନ୍ ଲୁଟେରା। ମୁହଁ ଲୁଚାଇ ରାସ୍ତାରେ ମାତିଛନ୍ତି ଦୁର୍ବୃତ୍ତ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ।